ଜୟ ଯବାନ, ଜୟ କିଷାନ। MG ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଯେତେବେଲେ ଚାଷଟା ଆମେ କରିଥିସୁଁ ନିଜ ପଡ଼ିଆରେ ଏବଂ ସେଇ ଚାଷଟା ଯେତେବେଲେ ସରିଯାଏସି, ପୁଣି ଥରେ ଆଉ ନୂଆ ଚାଷ କରବା ଲାଗି ଇଚ୍ଛା ହେସି ଆଉ ନୂଆ ଚାଷ ଲାଗି ଆମେ ଚାଷ କରିଥିସୁଁ। ତ ଆମେ ଯେତେବେଲେ ଚାଷ କରବା ଲାଗି ଚେଷ୍ଟା କରିଥିସୁଁ, ତ ହେତ୍କି ସମୟନେ ଆମେ ଭାବିଥିସୁଁ, ଚୟନ କରିଥିସୁଁ ଯେ ମୁଇଁ କିନ୍ ଚାଷଟିଏ ଲଗାଲେ ଦୁଇଅନିଆ ଅଧିକ ପଇସା ପାଇପାରବି ବୋଲି। ତ ଯେତେବେଲେ ଆଜି ଦେଖ୍ମା ଚାଲ, ଆମର୍ ଫିଲ୍ଡରେ ପୁରା ଚାଷଟା ପୁରା ସରିଯାଇଛେ ଆଉ ଆମେ ନୂଆ ନୂତନ ଚାଷ କରବା ଲାଗି ଇଚ୍ଛା ଆମେ ପ୍ରୟାସ ଜାରି ରଖିଛୁଁ। ତ ଇ ଭିତରେ ଯେତେବେଲେ ଆମର୍ ଚାଷଟା ସରିଯାଇଛେ, ଆମର୍ ପୁରା ଲଟା ବୁଟା ସବୁ ସାଫ କରାଯାଉଛେ ଆଉ ଆମେ କେଉଁ କେଉଁ ଚାଷଟା ନୂଆ ନୂତନ କର୍ମୁ। ତ ଚାଲ, ଆମର୍ ସେ ଫିଲ୍ଡକେ ଯିମା ଆଉ ଦେଖ୍ମା। ତ ଚାଷ କରବାର୍ ବି ଗୋଟେ ତରିକା ରହିଥିସି। ତ କିନ୍ ମାସେ ଖରା ମାସେ, ବର୍ଷା ମାସେ, ଶୀତ ମାସେ, ସେ ଅନୁସାରେ ଚାଷୀ ଭାଇମାନେ ପୁରା ଚାଷକେ ଚୟନ କରିଥିସତ୍। ଧରିନିଅ ଖରା ମାସେ ଯେନ୍ତା ଆମେ ଉଇଲ୍ ଚାଷ କରିଥିସୁଁ, ବର୍ଷା ମାସେ ଆର୍ ଅଲଗା ଯେନ୍ତା ଭାଜି କିମ୍ବା ଧନିଆ ପତ୍ର, ଏନ୍ତା ଯେନ୍ ମାସରେ ସେ ମାସରେ ଆମେ ଅଲଗା ଅଲଗା ଢଙ୍ଗର ଚାଷ କରିଥିସୁଁ, ତାର୍ ମାନେ ଚୟନଟା କରାଯାଇଥିସି। ତ ଧରିନିଅ ଏଇଟା ଗୋଟେ ବର୍ଷା ଦିନିଆ, ତ ଇ ବର୍ଷା ଦିନେ ଯଦି ତରବୁଜ ଚାଷ କରବ ଯେ ହେବା କାଏଁ? ନେଇ ହୋଇପାରେ। କିମ୍ବା ପିଆଜ ଚାଷ ଯଦି କରବ ବୋଲେ ବି ନେଇ ହୋଇପାରେ। ତ ଯେନ୍ ସମୟାର ଚାଷ ସେ ସମୟାନେ କଲେ ଯାଇକରି ହେଇଥିସି। ତ ଆମେ ଚୟନ କରୁଛୁଁ, ଇଟା ହଉଛେ ଅଗଷ୍ଟ ମାସ, ଆର୍ ଅଗଷ୍ଟ ମାସରେ କିନ୍ ଭଲିଆ ଚାଷ କଲେ ଏଟା ଆମେ ଦୁଇ ଅନା ପାଇପାରମୁ ବୋଲି ସେଟା ଚୟନ କରାଯାଇଛେ। ତ ଏଇ ଅଗଷ୍ଟ ମାସକେ ଦେଖବାକେ ଗଲେ ଫେର୍ 2 ମାସ ଅଛି ବର୍ଷା, ଆର୍ 2 ମାସ ପୁରା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛେ। ତ ଏଇ 2 ମାସ ଭିତରେ ତ କିନ୍ କିନ୍ ଚାଷ ଚୟନ କରାଯାଇଥିସି, ସେଟା ଚାଷୀ ଭାଇମାନେ ହିଁ କହିପାରବେ। ସେ ଯେତେ ତାଙ୍କର ଏକ୍ସପିରିଏନ୍ସଟା ଥିସି, ସେ ଭିତରେ ସେମାନେ ଏକା ଚୟନ କରିଥିସନ୍। ଆର୍ ଆମେ କେନ୍ତା କରି ସେ ଚୟନ କରିଛୁଁ ସିନେ ସେ ଚାଷ କରବା ଲାଗି, ଚାଲନ୍ତୁ ଦେଖମା। ତ ଆମେ ସେ ଚାଷ କରବା ପଡ଼ିଆକେ ଆସିଯାଇଛୁଁ ଆଉ ଦେଖ, ମୁଇଁ ପହଞ୍ଚି ଯାଇଛେ ସେନେ ଚାଷ କରବା ପଡ଼ିଆକେ। ତ ଇନେ ଦେଖନ୍, ଆମର ସବୁଆଡ଼େ ଖାଲି ଅଛେ ପୁରା। ସବୁ ଯେତେ ଚାଷଟା କରିଥିଲୁ ସବୁ ଖାଲି ରହିଯାଇଛେ, ସବୁ ଚାଷ ସରିଯାଇଛେ ପୁରା ଅଗଷ୍ଟ ମାସ ସୁଦ୍ଧା। ଦେଖନ୍ତୁ, ସବୁଆଡ଼େ ପୁରା ଖାଲି ରହିଯାଇଛେ ପୁରା ପଡ଼ିଆ। ତ ଇନେ ଆମେ ନୂଆ ନୂତନ ଚାଷ କରବା ଲାଗି ଚୟନ କରିଛୁଁ। ଯୋଉ ଦେଖନ୍ତୁ, ଏଇଟା ଅଛି ଆମର କୁଆଁ, ଇନେ ଆମେ ଚାଷ କରିଥିସୁଁ। ଏଇଟା କୁଆଁ, ଦେଖନ୍ତୁ କୁଆଁ। ଦେଖନ୍ତୁ, ଇନେ ଆଗ ଆମେ ଭେଣ୍ଡିର ଚାଷ କରିଥିଲୁ ଆଉ ଭେଣ୍ଡି 4-5 ମାସ ତୋଲି ସାରିଲା ପରେ ଇନେ ଦେଖ, ଆମେ ସାଫ କରି ବସୁଛୁଁ ଚାଷ କରବା ଲାଗି। ତ ଦେଖନ୍, ଆମେ ଗଦେଇଛୁଁ ଭେଣ୍ଡିର ତାର ଯେତେ ଲଟା ପୁଟା ବି ସବୁ ବେଟି କରି ଦେଖ ଗୋଟେ ସାଇଡ଼୍ କରିଦେଇଛୁଁ। ଆଉ ଯେତେବେଲେ ଆମେ ଏଇ ଜାଗାନେ ଭାଜିର୍ ଚାଷ କରବାର୍ କଥା, କିନ୍ତୁ ଭାଜି ନି କରୁ। କାଏଁ ଯେ ଭାଜି ନି କରୁ ବୋଲେ ବର୍ଷା ଦିନ ଅଛି, ଫେର୍ 2 ମାସ ବର୍ଷା ହେବାର୍ ସମ୍ଭାବନା ଅଛେ। ତ ଇନେ ଭାଜି ଜାଗାରେ ଆମେ ମୂଲା ଚାଷ କର୍ମୁ, କାହିଁକି ଯେନା ଯଦି ମୂଲାଟା ବର୍ଷାରେ ବି ଟେକି ପାର୍ସି ଆଉ ଭାଜିଟା ଟେକି ନି ପାରେ ବର୍ଷାନେ। ତ ଏଇ ଫିଲ୍ଡ ଇନେ ଯେତେବେଲେ ଆମେ ସାଫ କରୁଛୁ, ତ ଇନେ ଭାଜିର୍ ଚାଷ କର୍ମୁ ବୋଲି ଆମେ ଚୟନ କରିଛୁ। ଦେଖନ୍ତୁ ଚାରିଆଡ଼େ ଆର୍ ଯେତେ ସେ ଯେନ୍ ଲଟା ବୁଟା ରହିଛେ ସେନେ ସିଆଡ଼େ ଆମର୍ ଇନେ ଚାଲ ଦେଖମା। ତ ଇନେ ଯେନ୍ ଲଟା ବୁଟା ରହିଛେ, ତା ଆଗ ଇନେ ଆମ ବରବଟିର କ୍ଷତି ଥିଲା ଆଉ ବରବଟିରେ ମଧ୍ୟ ଭଲ ଉତ୍ପାଦନଟା ଆମେ କରିଥିଲୁ ଆର୍ ଲାଭ ମଧ୍ୟ ମିଲିଥିଲା। ତ ଇନେ ଆମେ ବରବଟି ଜାଗାରେ କାଣା ଆମେ ଟମାଟର ଚାଷ କରବାର୍ କଥା, କିନ୍ତୁ ଇଟା ହଉଛି ବର୍ଷା ଦିନର କଥା, ତ ଟମାଟର ହୋଇ ନାଇଁ ପାରେ। ଯଦି ଟମାଟରକୁ କରବାକେ ଗଲେ ତାକେ ଖୁଟା ବୁଟା ସବୁ ଆରିଆ ନୂଆ ବନ୍ଧେଇ ଲାଗ୍ବା। ତ ଟମାଟର ଜାଗାରେ ଇନେ ଆମେ ବାଇଗଣର ଚାଷ କରବା ଲାଗି ଚୟନ କରିଛୁଁ। ଚାଷ ଗୋଟେ କରିଦେଲେ ବି ନେହେ, ତ ବହୁତ ଦିମାଗ ଖଟାବାକେ ପଡ଼୍ସି। ତ ଆପଣ କେନ୍ତା ଜାଗା ଭଲିଆ ଜାଗାରେ ଚାଷ କରୁଛନ୍, ଧରିନିଅ ଆପଣ ପାଖେ ପାଣି ଜମୁଛେ କି ନେଇ, ଆପଣ ଡୋଲିରେ କରୁଛନ୍ତି କି ଖାଲି, ଆପଣଙ୍କର ପଡ଼ିଆଟା ସମତଲ ଅଛେ କି ନାଇଁ, ସେ ଉପରେ ମଧ୍ୟ ବହୁତ ନିର୍ଭର କରିଥାଏ। ତ ଯେତେବେଲେ ମୁଇଁ ଯେନ୍ ଜାଗାଟା ଆପଣକେ ଦେଖାଲି, ସେନେ ଯଦି ଭାଜି କରିଦେବି ହଡ଼ବଡ଼ିନେ ଆଉ ବର୍ଷା ହେଇଯିବ, ବର୍ଷା ହେଇଗଲା ପରେ ଯେତେବେଲେ ଭାଜିଟା କୁହି ବିଲି କରି ସଢ଼ିଯିବ, ତ ଫାଇଦା କାଣା ଅଛେ? ପୁରା ଘଟା ହେଇଯିବା ଆର୍ ଏତେ ପରିଶ୍ରମ କଲାଟା ବେକାର ଯିବା। ତ ସେଥିର୍ଲାଗି ଯେତେବେଲେ ଆପଣ ଚାଷ କରୁଛନ୍ତି, ଆପଣଙ୍କର ଫିଲ୍ଡର କେମିତି ଅଛେ ଫିଲ୍ଡ, ଖାଲୁଆ ଜାଗା କି ନାଲୁଆ ଜାଗା କି ସମତଲ ଅଛି କି ନି, ସେଥି ଉପରେ ମଧ୍ୟ ବହୁତ ନିର୍ଭର କରିଥାଏ। ତ ହେ ଭଳିଆ ବହୁତ ଦିମାଗକେ ଖଟେଇ କରି ଚାଷଟାକେ କରବାକେ ପଡ଼ିଥିସି। ତ ଏନ୍ତା ହଡ଼ବଡ଼ି ନା କରିଦେଲେ ନାଇଁ ହୁଏ। ତ ଚାଷରେ କେନ୍ତା କରି ସକ୍ସେସ୍ ହେଇକରି ଏନ୍ତା ଦୁଇ ପଇସା ପାଇପାରବେ, ହେ ଭଳିଆ ଦିମାଗ ଲଗାବାର କଥା। ହେ ଭଳିଆ ଦିମାଗ ଖଟାଲେ ଯାଇକରି ଚାଷ। ଏଇଟା ହଉଛେ ବର୍ଷା ଦିନର କଥା। ତ ଦେଖନ୍, ଏଇନା ମୁଇଁ ଭାଜିର ଚାଷଟା କରିଥିଲି, କିଛି ପରିମାଣର ମୁଁ ଭାଜିର ଚାଷ କରିଛେ ଏଇନେ ଦେଖନ୍ ପୁରା। ତ କାଣା ହେଇଛେ, ସେ ଜାଗାନେ ଯେତେବେଲେ ଭାଜି କରିଛେଁ, ତ ବର୍ଷା ହେଇଗଲା ପରେ ଇନେ ଦେଖନ୍ତୁ, ସେ ପୁରା ସବୁ ଭାଜିଟା କୁହି ବିଲିକରି ସଢ଼ିଯାଇଛେ। ଦେଖ, ଇନେ ପୁରା ଖାଲି ରହିଯାଇଛେ। ଯେତେବେଲେ ଗାଡ଼ୁଆ ଟିକେ, ଏଇଟା ଟିକେ ଡିଗରା ଜାଗା ବୋଲି ଭାଜିଟା ବଞ୍ଚିଛେ, ଆଉ ଇଆଡ଼େ ପୁରା ଦେଖ ଖାଲି ହେଇଯାଇଛେ ତ ବର୍ଷା ଯୋଗୁଁ। ତ ଏଭଳିଆ ବି ଗୋଟେ ପରିସ୍ଥିତି ହେଇଯାଏସି ଆଉ ଚାଷରେ ଘଟା ହେଇଯିବାର ସମ୍ଭାବନା ଥିସି। ତ ଏଇଟା ବର୍ଷା ଦିନ କଥା, ସେଥିର୍ଲାଗି ଦିମାଗ ଖଟେଇ କରି ଚାଷଟା କରବାକେ ପଡ଼ିଥିସି। ଦେଖନ୍ତୁ, ଏଠାରେ ମୁଁ କିଛି ପରିମାଣର ଧନିଆର ଚାଷ କରିଛେଁ। ତ ମୁଁ କେନ୍ତା କରି ସେ ତ ମୋର୍ ସମତଲ ଅଛି କି ନି, କିଭଳି ତାର ଆରିଆ ବନେଇଛେଁ, ଆଉ ସେ ମୋର ଫିଲ୍ଡ ଅନୁସାରେ ମୁଁ ନିର୍ଭର କରି କରି ଧନିଆ ଚାଷ କରିଛେଁ। ଏଇଟା ହେଉଛି ଅଗଷ୍ଟ ମାସ। ତ ଧରି ନିଅନ୍ତୁ, ମୁଁ ଆଉ ଗୋଟେ ଆପଣମାନକେ ଜାଗାକେ ମୁଇଁ ଦେଖାବି। ଇନେ ତ ମୁଁ ଏକା ଦିନେ ମୁଇଁ ଧନିଆର ଚାଷ ପୁରା ବୁନିଥିଲି ସବୁଆଡ଼େ। ଦେଖ, ଧନିଆ ଭଲ୍ ବି ଆକ୍ରିଚେ ଆର୍ ମୁଇଁ ସକ୍ସେସ୍ ମଧ୍ୟ ହେଇଛେଁ। ଆପଣମାନେ ଦେଖିପାରନ୍ତୁ ପୁରା ଧନିଆ। ଆର୍ 15-20 ଦିନ ଗଲା ପରେ ମାର୍କେଟକେ ନେବାର୍ ଲାଇକ୍ ହେବା। ଦେଖନ୍ତୁ, ଇନେ ଦେଖ, ପୁରା ଖାଲି ରହିଯାଇଛେ। ଯେତେବେଲେ ଏଇ ଗାଢ଼ା ରହିଯାଇଛେ, ଖାଲ ରହିଯାଇଛେ, ତ ଇନେ ଦେଖନ୍ତୁ, ଖାଲି ରହିଯାଇଛେ ପୁରା, ଆଙ୍କ୍ରି ନି ପାରି। ଇନେ ଦେଖନ୍ତୁ, ସବୁଆଡ଼େ ଆଙ୍କ୍ରିଛେ। ଯେନ୍ଟା ଜାଗାରେ ଖାଲ ରହିଯାଇଛେ, ପାଣିଟା ଟେକି ଯାଉଛେ, ସେ ପାଖେଟା ସେ ଧନିଆଟା ଆଙ୍କ୍ରି ପାରିଲା ନାହିଁ। ତା ଆଗେ ମଧ୍ୟ ଏମିତି ହେଇଛେ ଦେଖନ୍, ଆଉ ସେ ଲାଷ୍ଟ ଆଡ଼େ ମଧ୍ୟ ଏମିତି ହେଇଯାଇଛେ ଦେଖନ୍ ପୁରା। ତ ଏଭଳିଆ ପରିସ୍ଥିତିକେ ଆଖି ଆଗରେ ରଖିକରି ସେ ଚାଷଟା କରବାର୍ ପଡ଼ିଥିସି। ତ ଚାଷ ହଡ଼ବଡ଼ି ନ କରିଦେଲେ ବି ନାଇଁ। ତ କାଣା ହେଇଛେ, ହେନେ ଯେତେବେଲେ ଆମେ ଲଟା ବୁଟାଟା ସାଫ କରିଛୁ, ମାନେ ସେନେ ଆମେ ମୂଲାର ଚାଷ କରବା ଲାଗି ଇଚ୍ଛା କରିଛୁ। ଆର୍ ଇଆଡ଼େ ଯେନ୍ ଆମର୍ ବରବଟିଟା ରହିଥିଲା, ଇ ଜାଗାରେ ଆମେ ବାଇଗଣ କିଛି ପରିମାଣରେ କରବା ଲାଗି ଚୟନ କରିଛୁ। ଆଉ ଆପଣମାନେ ଦେଖିବେ ତ ଇଆଡ଼େ ଯେନ୍ ଲଟା ବୁଟାଟା ବହୁତ ରହିଯାଇଛେ, ଇଆଡ଼େ ଆମେ ଚୟନ କରିଛୁଁ ଯେ ଇଆଡ଼େ ଆମେ ଭେଣ୍ଡି କରବା ଲାଗି ଚୟନ କରିଛୁ। ଦେଖନ୍ତୁ, ଇନେ ଲଟା ବୁଟାକେ ସବୁ ସାଫ କରି କରି ଆମେ ଭେଣ୍ଡି କର୍ମୁ। ଆଉ ଆମେ କିଛି ପରିମାଣ ଆମେ କରଲା ଚାଷ ମଧ୍ୟ କରିଛୁଁ। ଦେଖନ୍, ଏଇଟା ହେଉଛି ଅଗଷ୍ଟ ମାସ, ବର୍ଷା ଦିନିଆ। ତ ଇନେ ଆମେ କରଲା ଚାଷ ମଧ୍ୟ କରିଛୁଁ। ଦେଖନ୍ତୁ, ତ ବର୍ଷା ଦିନିଆ ଚାଷ କରିବାକୁ ହେଲେ ଏଇ ଭଳିଆ ଭାବରେ ଚୟନ କରାଯାଇଥିସି ଆର୍ ଆମେ ଭଳିଆ ଦିମାଗ ଖଟେଇ କରି ଚାଷଟା କରିଥିସୁଁ। ଜୟ ଯବାନ, ଜୟ କିଷାନ।